Hello dear student, welcome back to CSC Education Center. ତ +2 ସେକେଣ୍ଡ ଇୟର୍ ପିଲାମାନେ, ତୁମର ଏକ୍ଜାମ୍ ବହୁତ ବହୁତ କମ୍ ଦିନ ରହିଲା, ପାଖାପାଖି ଗୋଟିଏ ମାସ। ତ ତୁମର ପ୍ରାକ୍ଟିକାଲ ମଧ୍ୟ ଆରମ୍ଭ ହୋଇଯାଇଛି, ତ ତୁମକୁ ଟାଇମ୍ ମଧ୍ୟ ମିଳୁନଥିବ। ତ ଭଲ ଭାବରେ ଟାଇମ୍ ବାହାର କରିକି ପଢ଼ାପଢ଼ି କର। ତ ଆମେ ଦେଖିବା ଆଜି ହିଷ୍ଟ୍ରିର MCQ test 1, MCQ test 1, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଏଇଥିରୁ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ଅଛି। ଗୋଟିଏ MCQ ଟେଷ୍ଟରେ 25ଟି ପାଖାପାଖି କ୍ୱେଶ୍ଚନ୍ ରହିବ। ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ଟ୍ରାଏ କରିବ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବିଲକୁଲ ମଧ୍ୟ ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ ଶୀଘ୍ର ଷ୍ଟାର୍ଟ କରିବା। ତ ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ଟ୍ରାଏ କରିବ। ଦେଖିବା, ପ୍ରଥମ କ୍ୱେଶ୍ଚନ୍ ହେଉଛି, ଆଲବେରୁଣୀ କେଉଁ ଗ୍ରନ୍ଥରେ ଗାଣିତିକ ଏବଂ ଜ୍ୟୋତିର୍ବିଦ ସମ୍ବନ୍ଧୀୟ ବିଜ୍ଞାନ ଉଲ୍ଲେଖ କରିଥିଲେ? ଆଲବେରୁଣୀ କେଉଁ ଗ୍ରନ୍ଥରେ ଗାଣିତିକ ଏବଂ ଜ୍ୟୋତିର୍ବିଦ୍ୟା ସମ୍ବନ୍ଧୀୟ ବିଜ୍ଞାନ ଉଲ୍ଲେଖ କରିଥିଲେ? ଅପସନ୍ ରହିଛି ଅସର ଆଲ ବାକ୍ସି, ମସୁଡ଼ିକମ୍, କ୍ୟାନନ ମସୁଡ଼ିକମ୍, ଇଭୋଲକା। କ'ଣ ଆନ୍ସର୍ ହେଇଯିବ? ଅପସନ୍ କ, ଅସର ଆଲ ବାକ୍ୱି। ଆଲବେରୁଣୀ ଅସର ଆଲ ବାକ୍ୱି ଗ୍ରନ୍ଥରେ ଗାଣିତିକ ଏବଂ ଜ୍ୟୋତିର୍ବିଦ୍ୟା ସମ୍ବନ୍ଧୀୟ ବିଜ୍ଞାନ ଉଲ୍ଲେଖ କରିଥିଲେ। ପତଞ୍ଜଳି ବ୍ୟାକରଣକୁ କିଏ ଆରବୀ ଭାଷାରେ ଅନୁବାଦ କରିଥିଲେ? ପତଞ୍ଜଳି ବ୍ୟାକରଣକୁ କିଏ ଆରବୀ ଭାଷାରେ ଅନୁବାଦ କରିଥିଲେ? ଅପସନ୍ ରହିଛି ହ୍ୱେନସାଙ୍ଗ ନା ଆଲବେରୁଣୀ ନା ଇବନ ବତୁତା ନା ଟ୍ରାଭେନିୟର। ଆନ୍ସର୍ ହେଇଯିବ ଆଲବେରୁଣୀ। ଆନ୍ସର୍ ହେଇଯିବ ଆଲବେରୁଣୀ। ଆଲବେରୁଣୀ ପତଞ୍ଜଳି ବ୍ୟାକରଣକୁ ଆରବୀ ଭାଷାରେ କ'ଣ ଅନୁବାଦ କରିଥିଲେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ରହିଛି ଏଥିରେ। ବର୍ନିୟର କେତେ ବର୍ଷ ଧରି ମୋଗଲ ଦରବାରରେ ଅବସ୍ଥାନ କରିଥିଲେ? ବର୍ନିୟର କେତେ ବର୍ଷ ଧରି ମୋଗଲ ଦରବାରରେ ଅବସ୍ଥାନ କରିଥିଲେ? ଅପସନ୍ ରହିଛି 12 ବର୍ଷ ନା 13 ବର୍ଷ ନା 16 ବର୍ଷ ନା 20 ବର୍ଷ। ଆନ୍ସର୍ ହେଇଯିବ 12 ବର୍ଷ। ବର୍ନିୟର 12 ବର୍ଷ ଧରି ମୋଗଲ ଦରବାରରେ ଅବସ୍ଥାନ କରିଥିଲେ। କିଏ ତାଙ୍କର ଲେଖାରେ ଭାରତ ଏବଂ ପାଶ୍ଚାତ୍ୟ ଜଗତ ମଧ୍ୟରେ ରହିଥିବା ପ୍ରଭେଦକୁ ଦର୍ଶାଇଥିଲେ? କିଏ ତାଙ୍କର ଲେଖାରେ ଭାରତ ଏବଂ ପାଶ୍ଚାତ୍ୟ ଜଗତ ମଧ୍ୟରେ ରହିଥିବା ପ୍ରଭେଦକୁ ଦର୍ଶାଇଥିଲେ? କିଏ ନା ଅପସନ୍ ରହିଛି ଟ୍ରାଭେନିୟର ନା ମାନୁସି ନା ବର୍ନିୟର ନା ଅଲବିରୁଣୀ। କିଏ? ଆନ୍ସର୍ ହେଇଯିବ ବର୍ନିୟର। ବର୍ନିୟର ତାଙ୍କର ଲେଖାରେ ଭାରତ ଏବଂ ପାଶ୍ଚାତ୍ୟ ଜଗତ ମଧ୍ୟରେ ରହିଥିବା ପ୍ରଭେଦକୁ ଦର୍ଶାଇଥିଲେ। ବୁଝିହେଲା? ତାପରେ ରହିଛି, ପରିବ୍ରାଜକ ଆଲବେରୁଣୀ ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ ସହିତ ଭାରତକୁ ଆସିଥିଲେ? ପରିବ୍ରାଜକ ଆଲବେରୁଣୀ କେଉଁ ବ୍ୟକ୍ତିଙ୍କ ସହିତ ଭାରତକୁ ଆସିଥିଲେ? ନା ଅପସନ୍ ରହିଛି ଗଜନୀର ସୁଲତାନ ମାମୁଦ ନା ତୁଘ୍ରିଲ ଖାଁ ନା ମହମ୍ମଦ ଘୋରୀ ନା କୁତବୁଦ୍ଦିନ ଆଇବାକ। କିଏ? ନା ଆନ୍ସର୍ ହେଇଯିବ ଗଜନୀର ସୁଲତାନ ମାମୁଦ। ପରିବ୍ରାଜକ ଆଲବେରୁଣୀ ଗଜନୀର ସୁଲତାନ ମାମୁଦଙ୍କ ସହ ଭାରତକୁ ଆସିଥିଲେ। ବୁଝିହେଲା? ତେବେ ରହିଛି, କିତାବ ଉଲ୍ ହିନ୍ଦ ପୁସ୍ତକର ରଚୟିତା କିଏ? କିତାବ ଉଲ୍ ହିନ୍ଦ ପୁସ୍ତକ କିଏ ରଚନା କରିଥିଲେ? ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହା। ତ କିତାବ ଉଲ୍ ହିନ୍ଦ ପୁସ୍ତକ କିଏ ରଚନା କରିଥିଲେ? ନା ଇବନ ବତୁତା ନା ଆଲବେରୁଣୀ ନା ହ୍ୱେନସାଙ୍ଗ ନା ଫ୍ରାଙ୍କୋଇସ୍ ବର୍ନିୟର। କିଏ? ନା କିତାବ ଉଲ୍ ହିନ୍ଦ ପୁସ୍ତକର ରଚୟିତା ହେଉଛନ୍ତି, ଆନ୍ସର୍ ହେଇଯିବ ଆଲବେରୁଣୀ। ବୁଝିହେଲା? କିତାବ ଉଲ୍ ହିନ୍ଦକୁ ଆଲବେରୁଣୀ କେଉଁ ଭାଷାରେ ଲେଖିଥିଲେ? କିତାବ ଉଲ୍ ହିନ୍ଦକୁ ଆଲବେରୁଣୀ କେଉଁ ଭାଷାରେ ଲେଖିଥିଲେ? ନା ହିନ୍ଦୀ ଭାଷା ନା ଆରବିକ ଭାଷା ନା ପାର୍ସୀ ନା ସଂସ୍କୃତ ଭାଷା। କିତାବ ଉଲ୍ ହିନ୍ଦ ପୁସ୍ତକକୁ ଆଲବେରୁଣୀ ଆରବିକ ଭାଷାରେ ଲେଖିଥିଲେ। ବୁଝିହେଲା? ଇବନ ବତୁତା ଭାରତ ଭ୍ରମଣରେ ଆସିଥିବା ବେଳେ ତତ୍କାଳୀନ ଦିଲ୍ଲୀର ସୁଲତାନ କିଏ ଥିଲେ? ଇବନ ବତୁତା ଭାରତ ଭ୍ରମଣରେ ଆସିଥିବା ବେଳେ ତତ୍କାଳୀନ ଦିଲ୍ଲୀର ସୁଲତାନ କିଏ ଥିଲେ? ନା ମହମ୍ମଦ ବିନ୍ ତୋଗଲକ ନା ଫିରୋଜ ତୋଗଲକ ନା ଇଲତୁତମିଶ ନା ବଲବନ। ଆନ୍ସର୍ ହେଇଯିବ ମହମ୍ମଦ ବିନ୍ ତୋଗଲକ ଥିଲେ ଇବନ ବତୁତା ଭାରତ ଭ୍ରମଣରେ ଆସିଥିବା ବେଳେ ଦିଲ୍ଲୀର ସୁଲତାନ। ବୁଝିଲା? ତେବେ ରହିଛି, ଇବନ ବତୁତାଙ୍କ ପାଣ୍ଡିତ୍ୟରେ ମୁଗ୍ଧ ହୋଇ ମହମ୍ମଦ ବିନ୍ ତୋଗଲକ ତାଙ୍କୁ କେଉଁ ପଦରେ ନିଯୁକ୍ତି କରିଥିଲେ? କେଉଁ ପଦ? ନା ଦିଲ୍ଲୀର କାଜୀ ନା ଉତ୍ତରପ୍ରଦେଶର ଗଭର୍ଣ୍ଣର ନା ପଞ୍ଜାବର ଅମିନ ନା ବେଙ୍ଗାଲୁରୁ ଚୌକିଦାର। କ'ଣ? ନା ଇବନ ବତୁତାଙ୍କ ପାଣ୍ଡିତ୍ୟରେ ମୁଗ୍ଧ ହୋଇ ମହମ୍ମଦ ବିନ୍ ତୋଗଲକ ଇବନ ବତୁତାଙ୍କୁ ଦିଲ୍ଲୀର କାଜୀ ପଦବୀରେ ନିଯୁକ୍ତ କରିଥିଲେ। ବୁଝିଲା? ଇବନ ବତୁତା ତାଙ୍କର ପ୍ରଥମ ବୈଦେଶିକ ବିବରଣୀ ରିହାଲାକୁ କେଉଁ ଭାଷାରେ ଲେଖିଥିଲେ? ଇବନ ବତୁତା ତାଙ୍କର ପ୍ରଥମ ବୈଦେଶିକ ବିବରଣୀ ଯାହା ଥିଲା ରିହାଲା, ଏ ରିହାଲାକୁ କେଉଁ ଭାଷାରେ ଲେଖିଥିଲେ? ନା ଆରବିକ ନା ପାର୍ସୀ ନା ହିନ୍ଦୀ ନା ଉର୍ଦ୍ଦୁ। କେଉଁ ଭାଷା? ନା ଆନ୍ସର୍ ଯିବ ଆରବିକ। ରିହାଲାକୁ ଆରବିକ ଭାଷାରେ ଲେଖିଥିଲେ କି ଇବନ ବତୁତା। ବୁଝିଲା? ଯାହାକି ତାଙ୍କର କ'ଣ ପ୍ରଥମ ବୈଦେଶିକ ବିବରଣୀ ଥିଲା। ଇବନ ବତୁତା ଭାରତ ମାଟିରେ କେବେ ପଦାର୍ପଣ କରିଥିଲେ? ଇବନ ବତୁତା ଭାରତ ମାଟିରେ କେବେ ପଦାର୍ପଣ କରିଥିଲେ? ନା ଅପସନ୍ ରହିଛି 1330 ଜୁଲାଇ 8, 1335 ଜୁଲାଇ 18, 1333 ଜୁଲାଇ 10, 1333 ସେପ୍ଟେମ୍ବର 12। ଆନ୍ସର୍ ହେଇଯିବ ଇବନ ବତୁତା ଭାରତ ମାଟିରେ 1333 ସେପ୍ଟେମ୍ବର ମାସ 12 ତାରିଖରେ ପଦାର୍ପଣ କରିଥିଲେ। ବୁଝିଗଲା?
ଫ୍ରାଙ୍କୋଏସ୍ ବର୍ନିୟର ଭାରତରେ କେବେ ପଦାର୍ପଣ କରିଥିଲେ? ନା ଫ୍ରାଙ୍କୋଏସ୍ ବର୍ନିୟର ଭାରତରେ କେବେ ପଦାର୍ପଣ କରିଥିଲେ? ଅପସନରେ ରହିଛି 1600ରେ, ନା 1656ରେ, ନା 1668ରେ, ନା 1680ରେ। ଫ୍ରାଙ୍କୋଏସ୍ ବର୍ନିୟର ଭାରତରେ 1656 ଖ୍ରୀଷ୍ଟରେ ପଦାର୍ପଣ କରିଥିଲେ। ବୁଝିଲା? ଫ୍ରାଙ୍କୋଏସ୍ ବର୍ନିୟର ଲେଖିଥିବା ପୁସ୍ତକର ନାମ କ'ଣ ଥିଲା? ଫ୍ରାଙ୍କୋଏସ୍ ବର୍ନିୟର ଲେଖିଥିବା ପୁସ୍ତକର ନାମ କ'ଣ ଥିଲା ରେ? ନା ଅପସନ୍ ରହିଛି କିତାବ ଉଲ୍ ହିନ୍ଦ, ମୋଗଲ ସାମ୍ରାଜ୍ୟରେ ଭ୍ରମଣ, ରିହାଲା, ଆକବର ନାମା। ଫ୍ରାଙ୍କୋଏସ୍ ବର୍ନିୟର ଲେଖିଥିବା ପୁସ୍ତକର ନାମ ଥିଲା ମୋଗଲ ସାମ୍ରାଜ୍ୟର ଭ୍ରମଣ। ବୁଝିଲା? ଫ୍ରାଙ୍କୋଏସ୍ ବର୍ନିୟର ପ୍ୟାରିସରେ ପହଞ୍ଚିବା ପରେ ସେଠାରେ କିଏ ତାଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଇଥିଲେ? ଫ୍ରାଙ୍କୋଏସ୍ ବର୍ନିୟର ପ୍ୟାରିସରେ ପହଞ୍ଚିବା ପରେ ସେଠାରେ କିଏ ତାଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଇଥିଲେ? କିଏ ନା ଚତୁର୍ଦ୍ଦଶ ଲୁଇ, ନା ଷୋଡ଼ଶ ଲୁଇ, ନା ପଞ୍ଚଦଶ ଲୁଇ, ନା ରାସପୁଟିନ? କିଏ ନା ଆନ୍ସର ହେଇଯିବ ଚତୁର୍ଦ୍ଦଶ ଲୁଇ। ବୁଝିଲା? ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକଟି କେଉଁ ଖ୍ରୀଷ୍ଟାବ୍ଦରେ ରଚିତ ହୋଇଥିଲା? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ବୁଝିଲା? ଏହି କ୍ୱେଶ୍ଚନ୍ ଗୁଡ଼ାକୁ ହାତ ଛଡ଼ା କରିବନି। ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକଟି କେଉଁ ଖ୍ରୀଷ୍ଟାବ୍ଦରେ ରଚିତ ହୋଇଥିଲା? ଅପସନ୍ ରହିଛି 1665ରେ, ନା 1670ରେ, ନା 1668ରେ, ନା 1679ରେ। କେବେ ନା ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକଟି 1670 ଖ୍ରୀଷ୍ଟରେ ରଚିତ ହୋଇଥିଲା। ବୁଝିଲା? ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକଟି କିଏ ପ୍ରଥମେ ଇଂରାଜୀରେ ଅନୁବାଦ କରିଥିଲେ? ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକଟିକୁ କିଏ ପ୍ରଥମେ ଇଂରାଜୀରେ ଅନୁବାଦ କରିଥିଲେ? ନା ଜନ୍ ଗୁଟେନବର୍ଗ, ନା ହେନେରୀ ଓଲ୍ଡେନବର୍ଗ, ନା ଜନ୍ ମିଲ୍ଟନ, ନା ହେନେରୀ ରାଓଲିସନ୍? କିଏ ନା ଆନ୍ସର ହେଇଯିବ ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକଟିକୁ ପ୍ରଥମେ ଇଂରାଜୀରେ ଅନୁବାଦ କରିଥିଲେ ହେନେରୀ ଓଲ୍ଡେନବର୍ଗ। ବୁଝିଲା? ତ ଏବେ ରହିଛି ଫ୍ରାଙ୍କୋଏସ୍ ବର୍ନିୟରଙ୍କ ଦ୍ୱାରା ରଚିତ ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକଟି କେଉଁ ଭାଷାରେ ରଚିତ ହୋଇଥିଲା? ଫ୍ରାଙ୍କୋଏସ୍ ବର୍ନିୟର ଦ୍ୱାରା ରଚିତ ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକଟି କେଉଁ ଭାଷାରେ ରଚିତ ଥିଲା? ନା ଆରବିକ, ନା ଉର୍ଦ୍ଦୁ, ନା ପାର୍ସୀ, ନା ଫ୍ରେଞ୍ଚ? ଫ୍ରାଙ୍କୋଏସ୍ ବର୍ନିୟରଙ୍କ ଦ୍ୱାରା ରଚିତ ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକଟି ଫ୍ରେଞ୍ଚ ଭାଷାରେ ରଚିତ ହୋଇଥିଲା। ବୁଝିହେଲା? ତ ଏବେ ରହିଛି ଫ୍ରାଙ୍କୋଏସ୍ ବର୍ନିୟର କେଉଁ ଦେଶର ବ୍ୟକ୍ତି ଥିଲେ? ଫ୍ରାଙ୍କୋଏସ୍ ବର୍ନିୟର କେଉଁ ଦେଶର ବ୍ୟକ୍ତି ଥିଲେ? ନା ଫ୍ରାଙ୍କୋଏସ୍ ବର୍ନିୟର ଜାପାନ, ନା ଫ୍ରାନ୍ସ, ନା ଚୀନ, ନା ଭାରତ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଫ୍ରାଙ୍କୋଏସ୍ ବର୍ନିୟର ଫ୍ରାନ୍ସ ଦେଶର ବ୍ୟକ୍ତି ଥିଲେ। ଏହି କ୍ୱେଶ୍ଚନ୍ ଆସିଥିଲା। ତ ଭାରତରେ କେବେ ତୁର୍କ ଶାସନର ଆରମ୍ଭ ହୋଇଥିଲା? ଭାରତରେ କେବେ ତୁର୍କ ଶାସନର ଆରମ୍ଭ ହୋଇଥିଲା? ନା ଅପସନରେ ରହିଛି 1017, ନା 1192, ନା 1206, ନା 1211। ଭାରତରେ ତୁର୍କ ଶାସନର ଆରମ୍ଭ ହୋଇଥିଲା 1206 ଖ୍ରୀଷ୍ଟାବ୍ଦରେ। ବୁଝିହେଲା? ମୋଗଲ ଦରବାରରେ ବର୍ନିୟରଙ୍କୁ କେଉଁ ପଦବୀରେ ଅବସ୍ଥାପିତ କରାଯାଇଥିଲା? ମୋଗଲ ଦରବାରରେ ବର୍ନିୟରଙ୍କୁ କେଉଁ ପଦବୀରେ ଅବସ୍ଥାପିତ କରାଯାଇଥିଲା? ନା ଡାକ୍ତର, ନା ଓକିଲ, ନା ଜ୍ୟୋତିର୍ବିଦ, ନା ସ୍ଥପତି? ମୋଗଲ ଦରବାରରେ ବର୍ନିୟରଙ୍କୁ ଡାକ୍ତର ପଦବୀରେ ଅବସ୍ଥାପିତ କରାଯାଇଥିଲା। ବୁଝିହେଲା? ପର୍ଯ୍ୟଟକ ବର୍ନିୟର ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକରେ କାହା କଥା ଉଲ୍ଲେଖ କରିଛନ୍ତି? କାହା କଥା? ନା ବାବର, ନା ଆକବର, ନା ଦାରା, ନା ସୁଜା? ପର୍ଯ୍ୟଟକ ବର୍ନିୟର ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକରେ ଦାରାଙ୍କ କଥା ଉଲ୍ଲେଖ କରିଛନ୍ତି। ସୁଲତାନୀ ଶାସନରେ ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ସୁଲତାନୀ ଶାସନରେ ପ୍ରଧାନମନ୍ତ୍ରୀ କ'ଣ କୁହାଯାଉଥିଲା? ନା ୱାଜିର, ନା ନାୟବ ୱାଜିର, ନା ଆରିଜ ଇ ମମଲିକ, ନା ଦିୱାନୀ ଇନସା? ସୁଲତାନୀ ଶାସନରେ ପ୍ରଧାନମନ୍ତ୍ରୀକୁ କ'ଣ କୁହାଯାଉଥିଲା? ନା ସୁଲତାନୀ ଶାସନରେ ପ୍ରଧାନମନ୍ତ୍ରୀକୁ ୱାଜିର କୁହାଯାଉଥିଲା। ବୁଝିଲା? କିଏ ଭାରତରେ ତୁର୍କ ସାମ୍ରାଜ୍ୟ ପ୍ରତିଷ୍ଠାନ କରିଥିଲେ? କିଏ ଭାରତରେ ତୁର୍କ ସାମ୍ରାଜ୍ୟ ପ୍ରତିଷ୍ଠାନ କରିଥିଲେ? କିଏ ନା ମାମୁଦ, ନା ମହମ୍ମଦ ଘୋରୀ, ନା ବଲବନ, ନା ଇଲତୁତମିଶ? କିଏ ନା ଭାରତରେ ତୁର୍କ ସାମ୍ରାଜ୍ୟ ପ୍ରତିଷ୍ଠାନ କରିଥିଲେ ମହମ୍ମଦ ଘୋରୀ। ସୁଲତାନୀ ଶାସନରେ କୃଷି ବିଭାଗର ମନ୍ତ୍ରୀକୁ କ'ଣ କୁହାଯାଇଥିଲା? ସୁଲତାନୀ ଶାସନରେ କୃଷି ବିଭାଗର ମନ୍ତ୍ରୀଙ୍କୁ ଦିୱାନୀ କ୍ୱାଜା, ନା ଅମିରି କୋହି, ନା ଅମିରି ଶିକାର, ନା ଓକିଲି ଦର? କ'ଣ ନା ସୁଲତାନୀ ଶାସନରେ କୃଷି ବିଭାଗର ମନ୍ତ୍ରୀକୁ ଅମିରି କୋହି କୁହାଯାଇଥିଲା। ସୁଲତାନୀ ଶାସନରେ ସାମରିକ ବିଭାଗର ମନ୍ତ୍ରୀକୁ କ'ଣ କୁହାଯାଇଥିଲା? ନା କ'ଣ କୁହାଯାଇଥିଲା? ନା ଆରିଚି ମମଲିକ, ନା ୱାଜିର, ନା ଦିୱାନୀ କୁହାଯା, ନା ସଦର ଉସ୍ ସଦର? କ'ଣ ନା ସୁଲତାନୀ ଶାସନରେ ସାମରିକ ବିଭାଗର ମନ୍ତ୍ରୀଙ୍କୁ ଆରିଚି ମମଲିକ କୁହାଯାଉଥିଲା। ବୁଝିହେଲା? ତ ଆଜିର କ୍ଲାସରେ ଆମେ ଦେଖିଲେ ଟପ୍ 25ଟି କ୍ୱେଶ୍ଚନ୍, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏତିକି ଯଦି ପ୍ରାକ୍ଟିସ୍ କରିବା, ନିହାତି ଭାବରେ ଏଥିରୁ କ୍ୱେଶ୍ଚନ୍ ପଡ଼ିବ। ଠିକ୍ ଅଛି। ପ୍ରତିଦିନ 6ଟା ପିଏମ୍ରେ ଆମ ଏହି CHSE education ସେଣ୍ଟରରେ କ୍ଲାସ୍ ହେଉଛି। ତ ପ୍ରତ୍ୟେକ କ୍ଲାସ୍କୁ ଜଏନ୍ ହେବ। ଚାଲନ୍ତୁ, ଏହି କ୍ଲାସ୍କୁ ଏଇଠି ଶେଷ କରିବା ଏବଂ ପୁଣି ଦେଖା ହେବା ଗୋଟିଏ ଜବରଦସ୍ତ କ୍ଲାସ୍ରେ। ଠିକ୍ ଅଛି।